Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟିଏ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା କଜେଟିଭ୍ ଭର୍ବସ୍। ଆମର ଯେଉଁ ପାଞ୍ଚଟି କଜେଟିଭ୍ ଭର୍ବସ୍ ଅଛି, ଲେଟ୍, ମେକ୍, have, gate ଆଉ ହେଲ୍ପ, ତା ବିଷୟରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଫାର୍ଷ୍ଟ ହେଉଛି କଜେଟିଭ୍ ଭର୍ବସ୍। କଜେଟିଭ୍ ଭର୍ବସର ଅର୍ଥ କ'ଣ? କଜେଟିଭ୍ ଭର୍ବସର ଅର୍ଥ ହେଉଛି ପ୍ରେରଣାର୍ଥକ କ୍ରିୟା ଓଡ଼ିଆରେ। ଆମେ ଏତେ ଆଡ଼େ ଯିବା ଦରକାର ନାହିଁ। ଫାଷ୍ଟ ବୁଝି ନିଅନ୍ତୁ କଜେଟିଭ୍ ଭର୍ବସ୍ କ'ଣ। ଯେତେବେଳେ ସବଜେକ୍ଟ ମାନେ କର୍ତ୍ତା ନିଜେ କୌଣସି କାମ ନ କରି ଅନ୍ୟ ଦ୍ୱାରା କରାଇଥାଏ, ସେଥିପାଇଁ ଆମେ କଜେଟିଭ୍ ଭର୍ବକୁ ୟୁଜ୍ କରିଥାଉ। ବୁଝିଗଲା କଜେଟିଭ୍ ଭର୍ବ କ'ଣ? ଆଉ ଟିକେ ବିସ୍ତୃତ ଭାବରେ ଜାଣନ୍ତୁ, ବିସ୍ତାର ଭାବରେ। ଦେଖନ୍ତୁ, ଖାଇବା। ଖାଇବାର ଇଂଲିଶ ହେଉଛି ଇଟ୍। କିନ୍ତୁ ଖୁଆଇବାର ଇଂଲିଶ କ'ଣ ଅଛି କି ଇଂଲିଶରେ? ନାହିଁ ନା। ଖେଳିବାର ଇଂଲିଶ ହେଉଛି ପ୍ଲେ। ଖେଳେଇବାର ଇଂଲିଶ କ'ଣ? ନାହିଁ। ଇଂଲିଶରେ ତ କୌଣସି ଡିକ୍ସନାରୀ ଆମେ ପାଇବା ନାହିଁ ଖେଳେଇବାର ଇଂଲିଶ। ହସିବାର ଇଂଲିଶ ହେଉଛି ଲାଫ୍। କିନ୍ତୁ ହସେଇବାର ଇଂଲିଶ କ'ଣ? ନାହିଁ, କୌଣସି ଡିକ୍ସନାରୀ ଆମକୁ ମିଳିବନି। ଶୋଇବାର ଇଂଲିଶ ହେଉଛି ସ୍ଲିପ୍। ଶୁଆଇବାର ଇଂଲିଶ କ'ଣ ଅଛି କି କେଉଁଠି? ନାହିଁ। ସେଇ ଯେଉଁ ସବୁ ଜିନିଷକୁ, ଯେଉଁ କାମ କର୍ତ୍ତା ନିଜେ ନ କରି ଅନ୍ୟ ଦ୍ୱାରା କରେଇଥାଏ, ତାକୁ ଆମେ ଟ୍ରାନ୍ସଲେସନ୍ କରିବା ପାଇଁ ପାଞ୍ଚଟି ସ୍ପେଶାଲ ଭର୍ବର ୟୁଜ୍ କରିଥାଉ। ସେ ହେଉଛି let, get, make, have and help. ଏଇ ପାଞ୍ଚଟି ଭର୍ବସକୁ ଆମେ ଇଂଲିଶ ଗ୍ରାମାରରେ କଜେଟିଭ୍ ଭର୍ବ ବୋଲି କହିଥାଉ, ଯାହାର ଓଡ଼ିଆ ମିନିଂ ହେଉଛି ପ୍ରେରଣାର୍ଥକ କ୍ରିୟା। ବୁଝିହେଲା କଜେଟିଭ୍ ଭର୍ବ କ'ଣ? ଏଇ ପାଞ୍ଚଟାର ଯଦି ଆମେ ଅର୍ଥ, ମିନିଂ, ତାର ଷ୍ଟ୍ରକ୍ଚର ଜାଣିନେବା, ତାହେଲେ ଇଂଲିଶର 45% ଇଂଲିଶ ଆମେ କ୍ଲିୟର କରିଦେବା। ବୁଝି ହେଉଛି? କଜେଟିଭ୍ ଭର୍ବ ବହୁତ ହି ଇମ୍ପୋର୍ଟାଣ୍ଟ। ଏବେ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ କେଉଁଠୁ ଆରମ୍ଭ କରିବା? ଲେଟ୍ ପାଖରୁ। ଦେଖନ୍ତୁ, ଲେଟ୍ର ଅର୍ଥ କ'ଣ? ଲେଟ୍ର ଅର୍ଥ ହେଉଛି କୌଣସି କାମ କରିବାକୁ ଅନୁମତି ଦେବା। ବୁଝି ହେଉଛି? To allow or permit someone to do something. କୌଣସି ଲୋକକୁ କିଛି କାମ କରିବା ପାଇଁ ପରମିସନ୍ ଦେବାକୁ ଆମେ ଲେଟ୍ ୟୁଜ୍ କରିବା। ବୁଝି ହେଉଛି? କାହାକୁ କିଛି କାମ କରିବାକୁ ଅନୁମତି ଦେବା। ବୁଝି ହେଉଛି? ଲେଟ୍ର ମିନିଂ କ'ଣ ବୁଝିଗଲେ? ଫାଷ୍ଟ ଦେଖିନେବା ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus let, subject plus let plus objective pronoun. Objective pronoun କ'ଣ? ଆପଣ ପ୍ରୋନାଉନ୍ ଯଦି ପଢ଼ିଥିବେ, ଜାଣିସାରିବେଣି। ମି, ମାଇନ୍, ହିମ୍, ହର୍। ବୁଝି ହେଉଛି? ଏସବୁ ହେଉଛି ଅବଜେକ୍ଟିଭ୍ ପ୍ରୋନାଉନ୍ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ। ବୁଝି ହେଇଗଲା? ଇଏ ହେଉଛି ତାର ରୁଲ୍ସ ବା ଷ୍ଟ୍ରକ୍ଚର। ଦେଖନ୍ତୁ ଏକ୍ଜାମ୍, ମୁଁ ପୁଣି କହିଦେଉଛି, ଲେଟ୍ର first form, second form, third form ହେଉଛି ସମାନ। ଲେଟ୍, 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 ସେଥିପାଇଁ କିଛି ଅସୁବିଧା ନାହିଁ। ସବୁବେଳେ ମନେ ରଖିବେ, କଜେଟିଭ୍ ଭର୍ବ ଟେନ୍ସର ଆକର୍ଡ଼ିଂ ହିଁ ୟୁଜ୍ ହୋଇଥାଏ। ଟେନ୍ସ ଯେଉଁ ଅନୁସାରେ ଆମର ଥାଏ, ସେଇ ଅନୁସାରେ ଆମେ କଜେଟିଭ୍ ଭର୍ବକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ତୁମେ ମୋତେ କହିବାକୁ ଦିଅ। ତୁମେ ମୋତେ କହିବାକୁ ଦିଅ ମାନେ କ'ଣ? ଆମେ ପରମିସନ୍ ମାଗୁଛୁ କାହାକୁ? ଅନୁମତି ମାଗୁଛୁ ଯେ ମୋତେ କହିବାକୁ ଦିଅ। ତୁମେର ଇଂଲିଶ ହେଉଛି କ'ଣ? ୟୁ. ତାପରେ ଆସିଗଲା ଲେଟ୍। You late କାହାକୁ? ମୋତେ। You let me speak. Speak ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଏଇଠି ଆମେ ଭର୍ବର ଫାର୍ଷ୍ଟ ଫର୍ମ ଲଗାଇଲେ, you let me speak, ତୁମେ ମୋତେ କହିବାକୁ ଦିଅ। ନେକ୍ସଟ ସେଣ୍ଟେନ୍ସ ହେଉଛି ସେ ମୋତେ ଯିବାକୁ ଦେଉନି। ଦେଖନ୍ତୁ, ସେଣ୍ଟେନ୍ସଟାକୁ ଟିକେ ଧ୍ୟାନର ସହିତ ଦେଖନ୍ତୁ। ସେଣ୍ଟେନ୍ସଟା କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ଦେଉନି, ବୁଝି ହେଉଛି? ଉନି ଯେହେତୁ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି, ସେଥିପାଇଁ ଆମେ ING form add କରିବା। ସେର ଇଂଲିଶ ହେଉଛି ହି। ତା ପାଖରେ ଜାଣିଛେ ଆମେ, ହି ପାଖରେ ଇଜ୍ ଲାଗେ। He is not, negative sentence ଅଛି, ସେଥିପାଇଁ not ଲଗେଇବା। He is not କ'ଣ? ଲେଟ୍ର ହେଇଯିବ, ING form ହେଉଛି letting. He is not letting କାହାକୁ? ମୋତେ। ଗୋ, ଯିବାକୁ। ବୁଝି ହେଉଛି? He is not letting me go. ସେ ମୋତେ ଯିବାକୁ ଦେଉନି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ରାହୁଲ ମୋତେ ତାଙ୍କର ଗାଡ଼ି ଚଳେଇବାକୁ ଦିଅନ୍ତି ବା ଚଲେଇବାକୁ ଦିଅନ୍ତି। ରାହୁଲ ମୋତେ ତାଙ୍କର ଗାଡ଼ି ଚଲେଇବାକୁ ଦିଅନ୍ତି। ଏଠି ସବଜେକ୍ଟ ହେଉଛି ରାହୁଲ। ଦେଖନ୍ତୁ, ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସରେ। ଦିଅନ୍ତି, ଅନ୍ତି ଆସୁଛି। ମୁଁ କହିଛି ଏ, ଉ, ଆନ୍ତି ଥିଲେ କ'ଣ ହୁଏ? ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସ। ରାହୁଲ ମୋତେ ଗାଡ଼ି ଚଲେଇବାକୁ ଦିଅନ୍ତି। ଦେଖନ୍ତୁ, ରାହୁଲ ସବଜେକ୍ଟ ଆସିଲା, ଲେଟ୍ର ଏଠି ହେଇଗଲା ଲେଟ୍ସ। ଯେହେତୁ ସବଜେକ୍ଟ ଅଛି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି, ସେଥିପାଇଁ ଲେଟ୍ର ଲେଟ୍ସ ହେଇଗଲା। Rahul lets me drive his car. ବୁଝି ହେଉଛି?
ତୁମେ ତାଙ୍କୁ କଟକ ଯିବାକୁ ଦିଅ ମାନେ କ'ଣ? ଲେଟ୍ ମାନେ ପରମିସନ୍ ମାଗୁଛୁ ଆମେ, କାହାଠୁ ପରମିସନ୍ ନେଉଛୁ, ସେଥିପାଇଁ ଆମେ ଲେଟ୍କୁ ୟୁଜ୍ କରିବା। ତୁମେର ଇଂଲିଶ ହେଉଛି you. You ପାଖରେ ଆସିଗଲା ଲେଟ୍। You let him, ତୁମେ ତାଙ୍କୁ, you let him go Cuttack. ତୁମେ ତାଙ୍କୁ କଟକ ଯିବାକୁ ଦିଅ। You let him go Cuttack ବା ଗୋ ଟୁ କଟକ ବି ହେବ, କିଛି ଅସୁବିଧା ନାହିଁ। ନେକ୍ସଟ ଏକ୍ଜାମ୍ପଲ୍ ଦେଉଛି ହେଉଛି, ମା ମୋତେ ଟିଭି ଦେଖିବାକୁ ଦେଲେନି। ଦେଲେନି, ଦେଖନ୍ତୁ, ପାଷ୍ଟର ଇନଡେଫିନାଇଟ୍ ସେଣ୍ଟେନ୍ସ। ବୁଝି ହେଉଛି? ମାଇ ମଦର, ଏଠି ସବଜେକ୍ଟ ହେଉଛି ମାଇ ମଦର। ପାଷ୍ଟ ଇନଡେଫିନାଇଟ୍ ଟେନ୍ସର ଯେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇଥାଉ, କ'ଣ did use କରିଥାଉ। ଏଠି ଡିଡିଣ୍ଟ ୟୁଜ୍ କରିବା। My mother didn't let me watch TV. My mother didn't let me watch TV. ମା ମୋତେ ଟିଭି ଦେଖିବାକୁ ଦେଲେନି। ମନେ ରଖନ୍ତୁ, କଜେଟିଭ୍ ଭର୍ବର ୟୁଜ୍ ସବୁବେଳେ ଟେନ୍ସର ଆକର୍ଡ଼ିଂ ହିଁ ୟୁଜ୍ ହେଇଥାଏ। ଯେଉଁ ଅନୁସାରେ ଆମ ସେଣ୍ଟେନ୍ସରେ ଟେନ୍ସ ଥିବ, ଟେନ୍ସ ଅନୁଯାୟୀ ସେଣ୍ଟେନ୍ସଟି ତିଆରି ହେବ। ବୁଝି ହେଉଛି? ନେକ୍ସଟ କଜେଟିଭ୍ ଭର୍ବ ହେଉଛି ଗେଟ୍। ଗେଟ୍ର ଓଡ଼ିଆ ମିନିଂ ହେଉଛି କରେଇବା। ବୁଝି ହେଉଛି? ଗେଟ୍ର ଓଡ଼ିଆ ମିନିଂ କରେଇବା, କିନ୍ତୁ କେମିତି କରେଇବା? To convince or persuade someone to do something. କାହାକୁ କନଭିନ୍ସ କରିକିରି, ପରସୁଏଡ୍ କରିକି, ମାନେ ମନେଇକିରି, ସମୱାନ୍ ଟୁ do something, କାହାକୁ ଆମେ ମନେଇକିରି ଯଦି କିଛି କରେଇବା, ତାହେଲେ ସେଠି ଆମେ ଗେଟ୍କୁ ୟୁଜ୍ କରିବା। କାହାକୁ କିଛି ମନେଇକିରି କଲେ ଆମେ ସେଠି ଗେଟ୍ର ୟୁଜ୍ କରିବା। ବୁଝି ହେଉଛି? ଦେଖନ୍ତୁ, ରୁଲ୍ସ ଦେଖି ନିଅନ୍ତୁ। ଫାଷ୍ଟ ରୁଲ୍ସ ହେଉଛି subject plus get plus object plus objective pronoun plus ଭର୍ବର third form. ଗେଟ୍ରେ ସବୁବେଳେ ଭର୍ବର ଥାର୍ଡ଼ ଫର୍ମ ହିଁ ୟୁଜ୍ ହେଇଥାଏ। ମୁଁ କହିଛି, ସବଜେକ୍ଟ ଆକର୍ଡ଼ିଂ ଗେଟ୍ ଚେଞ୍ଜ ହେଇଯିବ, tense according, sorry, tense according ଗେଟ୍ର form change ହେଇଯିବ। ଯେମିତି ଗେଟ୍, ଗଟ୍, ଗଟନ୍, ଗେଟିଂ ହେଇଯିବ। ବୁଝି ହେଉଛି? ଟେନ୍ସ ଯେଉଁ ହିସାବରେ ଥିବ, ସେଇ ହିସାବରେ ଆମେ ଗେଟ୍କୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ମୋ ରୁମ୍ ସଫା କରାଏ। ମୁଁ ମୋ ରୁମ୍ ସଫା କରାଏ। ମୋର ଇଂଲିଶ ହେଉଛି I. I ପାଖରେ ଆମେ ଗେଟ୍ ଲଗାଇବା। କରାଏ ମାନେ ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସ ଅଛି। I get the room. I get the room କ'ଣ କରନ୍ତି? ସଫା କରନ୍ତି, କ୍ଲିନ୍। କ୍ଲିନ୍ର ଥାର୍ଡ଼ ଫର୍ମ ହେଉଛି clean. I get the room clean. ସେ ତାର ପୋଷାକ ଇସ୍ତ୍ରୀ କରାଏ। ଇସ୍ତ୍ରୀ ମାନେ କ'ଣ? ଆଇରନ୍ ଯେଉଁ କରନ୍ତି। ସେ ତାର ପୋଷାକ ଇସ୍ତ୍ରୀ କରାଏ। ସେର ଇଂଲିଶ ହେଉଛି ହି। ହି ପାଖରେ ଆସିବ କ'ଣ? ଗେଟ୍। ଗେଟ୍ ସାଙ୍ଗରେ ଏସ୍ ଲଗାଇବା, ହି ଗେଟ୍ସ। କାହିଁକି? କାହିଁକିନା ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ। ଆଉ ଯେତେବେଳେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଥାଏ, ସେତେବେଳେ ଯଦି ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥାଏ, ତାହେଲେ ଭର୍ବର ଫାର୍ଷ୍ଟ ଫର୍ମ ସହିତ ଆମେ ଏସ୍ ଲଗାଇଥାଉ। ସେଥିପାଇଁ ଏଠି ଗେଟ୍ ସହିତ ଏସ୍ ଲଗାଇଲେ। He gets his clothes. He gets his clothes ironed. ବୁଝି ହେଉଛି? ସେ ତାର ପୋଷାକ ଇସ୍ତ୍ରୀ କରାଏ। He gets his clothes ironed. ବୁଝି ହେଇଗଲା? ତୁମେ କେବେ କାର୍ ମରାମତି କରେଇବ? ଆମେ ଏଠି କ'ଣ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପଚାରୁଛୁ। ବୁଝି ହେଉଛି? କେବେ ମରାମତି କରେଇବ? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମାନେ WH word ଆସିବ। ଏଠି କେବେ ପାଇଁ when ଲଗେଇଦେଲେ। When will. Will କାହିଁ ଲଗେଇଲେ? କାହିଁକିନା ଫ୍ୟୁଚର ସେଣ୍ଟେନ୍ସ କଥା କହୁଛି। କେବେ କରେଇବ? When will you, କେବେ ତୁମେ କରେଇବ, ଗେଟ୍ the car ରିପେୟାର୍ଡ? ବୁଝି ହେଉଛି? ରିପେୟାର୍ଡ ହେଉଛି ଭର୍ବର third form. When will you get the car repaired? Next example ହେଉଛି, ଆମେ ଏଇ କାମ କରେଇ ନେବୁ। ବେଳେବେଳେ ଆମେ କ'ଣ କହିଥାଉ? ତମେ ଯାଅ, ଆମେ ଏଇ କାମଟା କରେଇ ନେବୁ। ମୁଁ ନିଜେ କରିବିନି, କିନ୍ତୁ ଅନ୍ୟ ଦ୍ୱାରା, କାହା ଦ୍ୱାରା ମୁଁ କରେଇ ନେବି। ମାନେ ଆମେ କ'ଣ, ପଜିଟିଭ୍ ଭର୍ବର ଅର୍ଥ କ'ଣ? ଆମେ ନିଜେ କରୁନେ, ଅନ୍ୟ କାହା ଦ୍ୱାରା କରେଇ ନେବୁ। ବୁଝି ହେଉଛି? ଆମେ ଇଂଲିଶ ହେଉଛି we. We ପାଖରେ କରେଇ ନେବୁ ମାନେ ବୁ ଅଛି, future sentence. We will get this work done. ମୁଁ କହୁଛି ବାରମ୍ବାର, ଟେନ୍ସ ଆକର୍ଡ଼ିଂ ହିଁ ଆମେ ହେଲ୍ପିଂ ଭର୍ବ ଆଉ ଗେଟ୍କୁ ୟୁଜ୍ କରିବା। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ରାହୁଲ ଗାଡ଼ି ଧୁଆଇଲେ। ରାହୁଲ କ'ଣ ନିଜେ ଗାଡ଼ି ଧୋଇଛନ୍ତି? ନେଇଛନ୍ତି, ଦୋକାନରେ ଦେଇଛନ୍ତି, ଅନ୍ୟ କିଏ ଗାଡ଼ି ଧୋଇଛନ୍ତି, କିନ୍ତୁ ରାହୁଲ ଧୁଆଇଲେ ଗାଡ଼ି, ରାହୁଲ କରେଇଲେ କାମଟି। ରାହୁଲ ଗଟ୍, ଗେଟ୍ର ସେକେଣ୍ଡ ଫର୍ମ ଗଟ୍ ପଳାଇ ଆସିଲା, କାହିଁକିନା ସେଣ୍ଟେନ୍ସଟି ଅଛି ପାଷ୍ଟ ଇନଡେଫିନାଇଟ୍ ଟେନ୍ସରେ। Rahul got the car cleaned. Cleaned ହେଉଛି ଭର୍ବର third form. Rahul got the car cleaned. ବୁଝି ହେଉଛି? ନେକ୍ସଟ କଜେଟିଭ୍ ଭର୍ବ ହେଉଛି ମେକ୍। ମେକ୍ର ଅର୍ଥ ମଧ୍ୟ କରେଇବା, କିନ୍ତୁ କେମିତି କରେଇବା? To force someone to do something. ବଳପୂର୍ବକ କିଛି କାମ କରେଇବେ କାହାକୁ। ଯଦି ଜବରଦସ୍ତି କାହାକୁ କିଛି କାମ କରାଉଛନ୍ତି ଆପଣ, ସେଠି ଆମେ ମେକ୍ର ୟୁଜ୍ କରିବା। ବୁଝି ହେଉଛି? ଜବରଦସ୍ତି।
ଯାହାର ଇଚ୍ଛା ନଥିବ କିନ୍ତୁ ଆପଣ ତାକୁ ଜବରଦସ୍ତି କରାନ୍ତି, ସେଠି ଆମେ ମେକ୍କୁ ୟୁଜ୍ କରିବା। ରୁଲ୍ ଦେଖନ୍ତୁ। ରୁଲ୍ ହେଉଛି subject plus make plus objective pronoun plus ଭର୍ବର first form. ମେକ୍ରେ ସବୁବେଳେ ଭର୍ବର ଫାଷ୍ଟ ଫର୍ମ ହିଁ ୟୁଜ୍ ହୋଇଥାଏ। ପୁଣି କହି ରଖୁଛି, ଆମେ ଟେନ୍ସ ଆକର୍ଡ଼ିଂ ହିଁ ଟ୍ରାନ୍ସଲେସନ୍ କରିବା, ଟେନ୍ସ ଅନୁଯାୟୀ ହିଁ ଟ୍ରାନ୍ସଲେସନ୍ କରିବା। ଦେଖନ୍ତୁ ଏକ୍ଜାମ୍ପଲ୍, ସେ ମୋତେ ବାସନ ଧୁଆଇଲେ। ବୁଝି ହେଉଛି? ସେ ମୋତେ ବାସନ ଧୁଆଇଲେ ମାନେ ବାସନ ଧୋଇବାକୁ କ'ଣ କାହାର ଇଚ୍ଛା ଥାଏ? ତାଙ୍କୁ ଜବରଦସ୍ତି ଧୁଆଇଛନ୍ତି। ଧରନ୍ତୁ ଆପଣଙ୍କ ମା ଘରେ ନାହାନ୍ତି, ଆପଣଙ୍କ ବଡ଼ ଭଉଣୀ ଅଛନ୍ତି। ଆପଣ ଯେତେବେଳେ ଖାଇ ପିଇ ସାରିଛନ୍ତି, ଆପଣଙ୍କୁ ସେ ବାସନ ଧୁଆଇଛନ୍ତି। ସେଇ କଥା ଆପଣ ମା ଆସିଲା ବେଳେ ପରେ କହୁଛନ୍ତି ଯେ ମାମା, ସେ ମୋତେ ବାସନ ଧୁଆଇଲେ। ମାନେ କ'ଣ ଜବରଦସ୍ତି କରେଇଛନ୍ତି, ଫୋର୍ସ କରି କରେଇଛନ୍ତି। ତାର ଟ୍ରାନ୍ସଲେସନ୍ କରିବା କେମିତି ଦେଖନ୍ତୁ। ସେର ଇଂଲିଶ ହେଉଛି ହି। ଧୁଆଇଲେ ମାନେ ଦେଖନ୍ତୁ, ଏଠି ସେଣ୍ଟେନ୍ସଟି ଅଛି ପାଷ୍ଟ ଇନଡେଫିନାଇଟ୍ ଟେନ୍ସ, ସେଥିପାଇଁ ମେକ୍ର ସେକେଣ୍ଡ ଫର୍ମ ମେଡ୍ ପଳାଇ ଆଇଲା। He made me do, he made me do wash the dishes. ମାନେ କ'ଣ? ୱାଶ୍ ଦ ଡିସେସ୍ ଅର୍ଥ କ'ଣ? ବାସନ ଧୁଆଇଲେ। ବାସନ ଧୋଇବାକୁ ଇଂଲିଶ ହେଉଛି ୱାଶ୍ ଦ ଡିସେସ୍। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ମୋତେ ଇଂରାଜୀ କୁହାନ୍ତି। କୁହାନ୍ତି ମାନେ ସେଣ୍ଟେନ୍ସଟା ଅଛି ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସରେ। ଇଂରାଜୀ ଆପଣଙ୍କର କହିବାକୁ ଇଚ୍ଛା ନାହିଁ। ସେ କୌଣସି ଟିଚର୍ ଅଛନ୍ତି, କୌଣସି ଆପଣଙ୍କ ମାମା ହୁଅନ୍ତୁ କି ଆପଣଙ୍କ ପାପା ହୁଅନ୍ତୁ, ଜବରଦସ୍ତି କହନ୍ତୁ, ତୁ ଇଂରାଜୀ ତୁ କହିବୁ। ବୁଝି ହେଉଛି? ସେଥିପାଇଁ ଆପଣ ଏଠି କ'ଣ ସେ ଫୋର୍ସ କରି କରାଉଛନ୍ତି, ସେଥିପାଇଁ ଆପଣ ମେକ୍ ୟୁଜ୍ କରିବେ। ଦେଖନ୍ତୁ, ସେର ଇଂଲିଶ ହେଉଛି ହି। ଯେହେତୁ ଏଠି ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସ ସେଣ୍ଟେନ୍ସ ଅଛି, ସେଥିପାଇଁ ମେକ୍ରେ ଏସ୍ ଲଗେଇଲେ, କାହିଁକିନା ସବଜେକ୍ଟ ଅଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ଆପଣ ମେକ୍ରେ ମେକ୍ସ କରିଦେଲେ। He makes me speak English. He makes me speak English. ସେ ମୋତେ ଇଂରାଜୀ କୁହାନ୍ତି। ସେ ମୋତେ ପୋଛା କରଉଛନ୍ତି। ଦେଖନ୍ତୁ, ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ। ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସ ଜାଣିଛନ୍ତି, ଭର୍ବର ଫୋର୍ଥ ଫର୍ମ ୟୁଜ୍ ହୁଏ, ING form. ଏଠି ମେକ୍ର ING form making ଆମେ ୟୁଜ୍ କରିବା। ଦେଖନ୍ତୁ, ସେର ଇଂଲିଶ ହେଉଛି ହି। ହି ପାଖକୁ ଆସିଲା helping verb is. He is making me mop the floor. ମାନେ କ'ଣ? ଚଟାଣକୁ ପୋଛା ଲଗେଇବାକୁ ଆପଣ କ'ଣ ୟୁଜ୍ କରିବେ? Mop the floor. ସେ ମୋତେ ପୋଛା କରଉଛନ୍ତି। He is making me mop the floor. ବୁଝି ହେଉଛି? ଆପଣ ଯେତେବେଳେ ପୋଛା କାହାକୁ କରାଇବେ, କେମିତି କରାଇବେ? ଫୋର୍ସ କରି କରାଇବେ ନା କ'ଣ କହିବେ? ମାନେ ଜବରଦସ୍ତି କରାନ୍ତି ନା ଆଉ କାହାର କ'ଣ ପୋଛା କରିବାକୁ ଇଚ୍ଛା ଥାଏ କି? ସେଥିପାଇଁ ଆପଣ ଫୋର୍ସ କରେଇଛନ୍ତି ସେଠି, ବୁଝିବ? ସେଥିପାଇଁ ମେକ୍କୁ ୟୁଜ୍ କରିଛନ୍ତି। ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, ସେମାନେ ମୋତେ ଘର କାମ କରାନ୍ତି। ବୁଝି ହେଉଛି? କେହି ଜଣେ ଆପଣଙ୍କୁ ଘର କାମ କରାନ୍ତି, ସେଇ ବିଷୟରେ କ'ଣ? ଯେତେବେଳେ କେହି କାହାକୁ ଘର କାମ ସବୁ କାମ କରାନ୍ତି, ସେତେବେଳେ ଫୋର୍ସ କରନ୍ତି, କାହାର ସବୁ କାମ କରିବାକୁ ଇଚ୍ଛା ଥାଏ? ସେଥିପାଇଁ ଆପଣ ଏଠି ମେକ୍କୁ ୟୁଜ୍ କରିବେ। ସେମାନର ଇଂଲିଶ ହେଉଛି they. They make me do the homework. ବୁଝି ହେଉଛି? They make me do the homework. ସେମାନେ ମୋତେ ଘର କାମ କରାନ୍ତି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତୁମେ ମୋତେ ମିଛ କୁହାଉଛ। ତୁମେ ମୋତେ ମିଛ କୁହାଉଛ। ମନେ କରନ୍ତୁ ଆପଣଙ୍କର ଇଚ୍ଛା ନାହିଁ ମିଛ କହିବାକୁ, କେହି ଜଣେ ଆପଣଙ୍କୁ ମିଛ କୁହାଉଛନ୍ତି, ଜବରଦସ୍ତି କହୁଛନ୍ତି ଯେ ତୋତେ ମିଛ କହିବାକୁ ହେବ। ସେଥିପାଇଁ ଆପଣ ମେକ୍ର ୟୁଜ୍ କରିବା। କୁହାଉଛ ମାନେ କଣ୍ଟିନ୍ୟୁଅସ୍, ସେଥିପାଇଁ ଆପଣ ଏଠି ମେକ୍ର ING form ମେକିଂକୁ ୟୁଜ୍ କରିବେ। ତୁମର ଇଂଲିଶ ହେଉଛି you. You ପରେ ଆର୍ ଆସିଗଲା helping verb. You are making me tell a lie. ବୁଝି ହେଉଛି? You are making me tell a lie. ତୁମେ ମୋତେ ମିଛ କୁହାଉଛ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next causative verb. Next causative verb ହେଉଛି have. ହାଭ୍ର ଅର୍ଥ ମଧ୍ୟ କରେଇବା। କେମିତି କରେଇବା? When we are paying for service or work. ବୁଝିହେଉଛି? ଯେତେବେଳେ ଆପଣ କିଛି ସର୍ଭିସ୍ ପାଇଁ, କିଛି କାମ ପାଇଁ କାହାକୁ ପେ କରିଥାନ୍ତି, କିଛି ଟଙ୍କା ଦେଇଥାନ୍ତି ଆଉ କାମ କରେଇଥାନ୍ତି, ସେତେବେଳେ ଆମେ ହାଭ୍କୁ ୟୁଜ୍ କରିଥାଉ। ଟୁ ଆସାଇନ୍, କାହାକୁ କିଛି ନ୍ୟସ୍ତ କରେଇ ଦିଅନ୍ତି। ଆସାଇନ୍ ମାନେ କ'ଣ? ନ୍ୟସ୍ତ। ଆପଣ ମନେକର ଆପଣ ହସ୍ପିଟାଲ ଗଲେ, ଆପଣଙ୍କ ଦାନ୍ତ ଖରାପ ଅଛି। ଆପଣ ହସ୍ପିଟାଲରେ କ'ଣ ଦାନ୍ତ ଡକ୍ଟର ଦେଖେଇଲେ, ତାକୁ ପଇସା ଦେଲେ, କହିଲେ ମୋ ଦାନ୍ତକୁ ସଜାଡ଼ିବା ଦାୟିତ୍ୱ ହେଉଛି ଆପଣଙ୍କର। ମାନେ ଆପଣ କିଛି ପଇସା ଦେଲେ ଆଉ କାମ କରାଇଲେ, ଟୁ ଆସାଇନ୍ କରିଦେଲେ ଯେ ତୁମକୁ ଏଇ କାମ କରିବାକୁ ହେବ। ପଇସା ଦେଇକରି କିଛି କାମ କରାଉଛନ୍ତି ଯଦି, ସେଠି ଆମେ ହାଭ୍କୁ ୟୁଜ୍ କରିବା। ରୁଲ୍ ଦେଖି ନିଅନ୍ତୁ। ରୁଲ୍ ହେଉଛି subject plus have plus objective pronoun plus ଭର୍ବର third form. Have ପରେ ଭର୍ବର ଥାର୍ଡ଼ ଫର୍ମ ଆସିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ମୋର ଚୁଟି କଟେଇଲି। ଆପଣ ସେଲୁନ୍ ଗଲେ, ସେଲୁନ୍ରେ କ'ଣ କଲେ? ପଇସା ଦେଲେ, କହିଲେ ଯେ ମୋ ଚୁଟି କଟେଇବା ଦାୟିତ୍ୱ ହେଉଛି କ'ଣ ଆପଣଙ୍କର।
ମାନେ ଆପଣ ଆସାଇନ୍ କରିଛନ୍ତି ଯେ ଆପଣ ପଇସା ନିଅ, ମୋ ଚୁଟି କଟାଅ। ଯେତେବେଳେ ଆପଣ କିଛି ସର୍ଭିସ୍ ପାଇବା ପାଇଁ କିଛି ଟଙ୍କା ଦେଇଛନ୍ତି। ମୁଁ ମୋର ଚୁଟି କଟେଇଲି। ମୋର ଇଂଲିଶ ହେଉଛି I. କଟେଇଲି ମାନେ ସେକେଣ୍ଡ ଫର୍ମ ୟୁଜ୍ ହେବ। ହାଭ୍ର ସେକେଣ୍ଡ ଫର୍ମ ହେଉଛି ହାଡ୍। ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି, ପାଷ୍ଟ ଇଣ୍ଡେଫିନାଇଟ୍ରେ, ସେଥିପାଇଁ I ହାଭ୍ର second form had use କଲେ। I had my hair cut done. Done ହେଉଛି ଭର୍ବର ଥାର୍ଡ଼ ଫର୍ମ। କରେଇଲି, କଟେଇଲି, ବୁଝି ହେଉଛି? I had my hair cut done. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ସେମାନଙ୍କର ଖାଦ୍ୟ ରୋଷେଇ କରେଇଛନ୍ତି। ସେମାନେ ସେମାନଙ୍କର ଖାଦ୍ୟ ରୋଷେଇ କରେଇଛନ୍ତି। ସେମାନେ ଇଂଲିଶ ହେଉଛି they. They have their food cooked. ବୁଝି ହେଉଛି? ସେମାନେ ସେମାନଙ୍କର ଖାଦ୍ୟ ରୋଷେଇ କରେଇଛନ୍ତି। They have their food cooked. Cooked ହେଉଛି ଭର୍ବର ଥାର୍ଡ଼ ଫର୍ମ। ରାହୁଲ ଟିଭି ମରାମତି କରେଇଲେ। ଦେଖନ୍ତୁ, ଏଠି ହେଉଛି ପାଷ୍ଟର ଇଣ୍ଡେଫିନାଇଟ୍ ଟେନ୍ସର ସେଣ୍ଟେନ୍ସ। କରେଇଲେ, ଟେନ୍ସ ପଢ଼ିଛନ୍ତି, ଜାଣିଥିବେ। ଟେନ୍ସରେ କେଉଁଠି କ'ଣ ସେଣ୍ଟେନ୍ସ ଶେଷରେ ରହିଲେ କେଉଁ ଟେନ୍ସରେ ରହିବ, ଆପଣ ଜାଣିଛନ୍ତି। ସେଥିପାଇଁ କରେଇଲେ ଅଛି ମାନେ ପାଷ୍ଟର ଇଣ୍ଡେଫିନାଇଟ୍ ଟେନ୍ସ। ରାହୁଲ ହେଉଛି ଏଠି ସବଜେକ୍ଟ। ସବଜେକ୍ଟ ପରେ ହାଡ୍ ଆସିବ ଭର୍ବର ସେକେଣ୍ଡ ଫର୍ମ। ହାଭ୍ର second form had. Rahul had the TV repaired. Next causative verb ହେଉଛି ହେଲ୍ପ। ହେଲ୍ପ ମାନେ କ'ଣ? ସାହାଯ୍ୟ କରିବା। ସାହାଯ୍ୟ କରିବା, ଆମେ ଜାଣିଛୁ ହେଲ୍ପର ଅର୍ଥ ହେଉଛି ସାହାଯ୍ୟ କରେଇବା। ଦେଖନ୍ତୁ, କେମିତି ସାହାଯ୍ୟ କରିବା? To help someone do something. କାହାକୁ କିଛି କରିବା ପାଇଁ ଯଦି ଆପଣ ସାହାଯ୍ୟ କରିଛନ୍ତି, ତାହେଲେ ସେଠି ଆମେ ହେଲ୍ପକୁ ୟୁଜ୍ କରିବା। ହେଲ୍ପର ୟୁଜ୍ କଜେଟିଭ୍ ଭର୍ବ ହିସାବରେ ବହୁତ ସହଜ, ସେଥିପାଇଁ କିଛି ଅସୁବିଧା ନାହିଁ। ରୁଲ୍ ଦେଖନ୍ତୁ। ରୁଲ୍ ହେଉଛି subject plus help plus objective pronoun plus ଭର୍ବର first form. ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ତାଙ୍କୁ ସେଠାରେ ପହଞ୍ଚିବାକୁ ସାହାଯ୍ୟ କଲି। ସେଣ୍ଟେନ୍ସର ଶେଷକୁ ଦେଖନ୍ତୁ, ଲି। ଲି ମାନେ ମୁଁ କହିଛି ଲ, ଲା, ଲି, ଲୁ, ଲେ, ପାଷ୍ଟର ଇଣ୍ଡେଫିନାଇଟ୍। ପାଷ୍ଟର ଇଣ୍ଡେଫିନାଇଟ୍ ହେଲେ କ'ଣ? ଭର୍ବର ସେକେଣ୍ଡ ଫର୍ମ। ହେଲ୍ପର ସେକେଣ୍ଡ ଫର୍ମ ହେଉଛି ହେଲ୍ପଡ। ମୁଁର ଇଂଲିଶ ହେଉଛି I. I helped କାହାକୁ? ହିମ୍, ତାଙ୍କୁ। I helped him to reach there. ଏଠି ଭର୍ବର ଫାଷ୍ଟ ଫର୍ମ ୟୁଜ୍ ହେବ। ବୁଝି ହେଉଛି? ମୁଁ ତାଙ୍କୁ ସେଠାରେ ପହଞ୍ଚିବାକୁ ସାହାଯ୍ୟ କଲି। I helped him to reach there. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ତାକୁ ବାସନ ମାଜିବାରେ ସାହାଯ୍ୟ କରୁଛନ୍ତି। ସେଣ୍ଟେନ୍ସରେ କ'ଣ ଆସୁଛି? କରୁଛନ୍ତି ମାନେ କ'ଣ? ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ। କଣ୍ଟିନ୍ୟୁଅସ୍ ଟେନ୍ସରେ ING form use ହୁଏ। ହେଲ୍ପଟା ହେଲ୍ପିଂ ହେଇଯିବ। ସେର ଇଂଲିଶ ହେଉଛି ହି। ହି ପାଖକୁ is ପଳେଇ ଆସିଲା। He is helping, ସେ ସାହାଯ୍ୟ କରୁଛନ୍ତି। ହର୍, ତାଙ୍କୁ। He is helping her to wash the dishes. ମାନେ କ'ଣ? ବାସନ ଧୋଇବାରେ। Wash the dishes. He is helping her to wash the dishes. ସେ ତାଙ୍କୁ ବାସନ ମାଜିବାରେ ସାହାଯ୍ୟ କରୁଛନ୍ତି। He is helping her to wash the dishes. ବୁଝି ହେଉଛି? କୌଣସି ଜାଗାରେ କିଛି ବି କନଫ୍ୟୁଜନ୍ ରହୁଛି, କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ସବୁ ଡାଉଟ୍କୁ କ୍ଲିୟର୍ କରିବି। କ୍ଲିଅର୍? ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.